ଗ୍ରାମ ମନ୍ଦିରରୁ ଚୋରୀ, ସୁନା ରୂପା ସହ ଅନ୍ୟାନ୍ୟ ସାମଗ୍ରୀ ଚୋରୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲିଙ୍ଗିପୁର ଗ୍ରାମସ୍ଥିତ ଏକ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ ରାତିରେ ଉକ୍ତ ମନ୍ଦିରର ତାଲା ଭାଙ୍ଗି ଚୋରି କରିଥିବା ଅନୁମାନ କରାଯାଉଛି। ସକାଳେ ମନ୍ଦିର ଖୋଲି ପୂଜା କରିବା ପାଇଁ ପୂଜାରୀ ଆସି ଦେଖିଲା ବେଳକୁ ପୂର୍ବରୁ ହିଁ ତାଲା ଭାଙ୍ଗି ତଳେ ପଡ଼ିଥିଲା। ପରେ ଗ୍ରାମବାସୀଙ୍କୁ ଡାକି ଦେଖାଇବା ପରେ ପୋଲିସକୁ ସୂଚନା ଦେଇଛନ୍ତି। ଗୁରାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମ ଗାଁ ଅଛି ଲିଙ୍ଗପୁର, ଗୋସାଣୀ ବ୍ଲକ, ଇଏ ବୁସୁଡ଼ି ପଞ୍ଚାୟତର। ଆମ ଗାଁ ଚିନ୍ତପଲମ ଠାକୁରାଣୀ ପାଖରେ କେତେ ତୁଲା ଚୂନ ଆଉ ରୂପା ଆଉ ସିଲଭର ସବୁ ଜିନିଷ ଯାକ ନେଇଯାଇଛି। ସେ କାନର ମୋ ବ୍ୟାକର ସବୁ ନେଇଯାଇଛି। ମାତ୍ର ଆମ ସକାଳ ପର୍ଯ୍ୟନ୍ତ ଆମ ଜଣାପଡ଼ୁ। ସକାଳ ଆମ ପୂଜାରୀ ଆଇଲେ, ଦେଖିଲା, ଆମ ଗାଁ ଲୋକ କହିଲା, ଆମ ଗାଁ ସମସ୍ତେ ଆଇଲେ, ଦେଖିଲା ବେଳକୁ ଏଥିପାଇଁ ସେ ଶିବ ମନ୍ଦିର ଯାଇକରି ସେ ପୂଜାରେ ମଧ୍ୟ ସେଠି ଗଲା ବେଳକୁ ସେଠି ମଧ୍ୟ ଜିନିଷ ଚୋରି ଯାଇଛି। ଏତିକି ଏକା ସକାଳ ସକାଳ ଆମ ଜଣାପଡ଼େ ସିଲଭର କେଇଟା ରୂପା।
ఒక
ରୂପା ଯାକ ମିନିମମ୍ 50 ତୁଲା ଥିବ। ଠାକୁରାଣୀ ମାଙ୍କ କିରୀଟ ଓ ବେକରେ ମକର ସବୁ ଥିଲା ନା, ସବୁ ନେଇଯାଇଛି ପ୍ରାୟ ସବୁ। ସେ ଶିବ ମନ୍ଦିର ଆଉ ଇଏ ଠାକୁରାଣୀ ମନ୍ଦିର 500-6 ଲକ୍ଷ ଜିନିଷ ନେଇଗଲେ ନା। ଗୋରଣ୍ଡ ପୋଲିସ ଜଣାଇଦେଲେ।
ଶ୍ରୀମାତ୍ରେ ନମଃ। ମୋର ଲିଙ୍ଗିପୁର ଚିନ୍ତଲାପଲମ ମନ୍ଦିର ପୂଜାରୀ। ଏମିତି ରାତିରେ ମୁଁ ସକାଳ ଆଇଥିଲି, ମନ୍ଦିର ଚାବି କି କାଢ଼ିକିରି ଫିଙ୍ଗି ଦେଇଛନ୍ତି। ସେ ଚାବି ହେଲା ଦୁସିନି। ମାଆଙ୍କର ବେଖର ସୁନା ଆଉ କାନର ଆଉ ନାକର ସୁନା ଆଉ ମାଆଙ୍କର ମୁଖଟ କିରୀଟ କିଏ ଚୋରେଇକି ନେଇଯାଇଛନ୍ତି। ଶାଢ଼ୀ ତିନିଟା ଚାରିଟା ଖଣ୍ଡେ ଶାଢ଼ୀ ନେଇଯାଉଛନ୍ତି। ଆଉ ଥରେ ସାମାନ କେତେ ଥିଲା ନେଇଗଲେ। ଏ ଯେଉଁ ନୂଆ ନୂଆ ଦୁମ୍ଭାର କରିଦେଇଛନ୍ତି। କିନ୍ତୁ ମୁଁ ଲିଙ୍ଗିପୁର ସକାଳ ଆଇଥିଲି, ଗାଁ ଭଦ୍ରଲୋକ ଡାକିଲି, ତାଙ୍କେ ଦେଖିଲେ। ମୁଁ ଭିତରକୁ କାଲି ଯାଇନି, ତାଙ୍କେ ଆଇକିରି ଦେଖିଲେ। ଆଉ ଏମିତି ସମସ୍ତେ ଆଇକିରି ଦେଖିଲେ କ'ଣ ହେଲେ ପୋଲିସ ମାନଙ୍କୁ ଡାକିଲେ, ପୋଲିସ ମାନେ ଆଇକି ଦେଖିଲେ। ଆଉ ଥରେ ଏଇଠି ଏମିତି ହେଲା। ଏ ଗାଁରେ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିରର ସବୁ ହୁଣ୍ଡିଟା ଭାଙ୍ଗିକିରି ହୁଣ୍ଡି ପଇସା ନେଇକି ଯାଉଛି। ଆଉ ମନ୍ଦିର ସବୁ ଚାବି ସବୁ ଭାଙ୍ଗିକିରି ସବୁ ନାନା ଦୁମ୍ବାର କରିକି ପଳେଇଛନ୍ତି। ପ୍ରାୟ ମନ୍ଦିରର 2 ତୋଲା ସୁନା ପାଖା ହେଇଥିବ। ଆଉ ମୁଖଟ କେତେ ମୁଁ ଜାଣିନଥିଲି। ସେ ମୁଖଟ ଥିଲା, ମୁଖଟ ନେଇଗଲେ ଆଉ ଶାଢ଼ୀ ଖଣ୍ଡେ ନେଇଗଲେ। 1 ଗ୍ରାମ ଗୋଲ୍ଡ ଥିଲା, ସେ 1 ଗ୍ରାମ ଗୋଲ୍ଡ କଲେ ନେଇଗଲେ। ଏମିତି ଅସୁବିଧା କରିଦେଲେ। ପଡ଼ିଲୁ ଆଉ ସକାଳେ ଆଇକି ଆମେ କାନ୍ଦିଲୁ, ଦେଖିଲୁ ମାଆଙ୍କର ଆଖିର ଆଖି କାଢ଼ିବାକୁ ଚାହିଁଲେ, ସେ ଆଖି ଆମ ଅଠାରେ ଲଗେଇ ଦେଉଛୁ, ସେ ଆଖି ଆଇନି। ଆଖି ଆଉ ମାଆଙ୍କର ବଟୁ ସେଇଟା କାଢ଼ିବାକୁ ଚାହିଁଲେ, ସେଇଟା ହେଲା କାଢ଼ି ପାରିଲାନି, କାଢ଼ି ପାରିକି ପଳେଇଲେ। ଏମିତି ବେଶୀ ଅସୁବିଧା ହେଇଗଲା। ଗାଁ ବେଶୀ ଚିନ୍ତା କରୁଛୁ, ବେଶୀ ବାଧା ପଡ଼ୁଛୁ।